କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ଏଠାରେ ଏକ ଅଦ୍ଭୁତ ଲୀଳା କରନ୍ତି। କେତେବେଳେ ସେ କ'ଣ ଲୀଳା କରିନଥାନ୍ତି ମହାପ୍ରଭୁ। ଏକ ଦାଢ଼ିଆତ ଭକ୍ତିରେ ମଧ୍ୟ ରଚନା କରାଯାଇଛି। ମହାପ୍ରଭୁ କ'ଣ କରନ୍ତି ନା, ସମସ୍ତ ଭକ୍ତାନାಂ ବିନୋଦେନ କରତି ବିବିଧ କ୍ରିୟା, ଭକ୍ତମାନଙ୍କୁ ଆମୋଦ ପ୍ରମୋଦ ଦେବା ପାଇଁ ତାଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଆଉ ବେଶ ମଧ୍ୟ। ଏଇଭଳି ଏକ ମହାରାଷ୍ଟ୍ରରୁ ଏକ ଆସିଥିଲେ ଯେ କି ଗଣପତି ଭଟ୍ଟ ନାମକ ଏକ ରାଜା, ତାଙ୍କର ଛତ୍ର ସାମନ୍ତ ସମସ୍ତଙ୍କୁ ଧରି ଆସିଥିଲେ। ସିଏ ସମସ୍ତଙ୍କ ପ୍ରକାର ସେ ଜାଣିଥିଲେ ଗଣପତି ବୈ ବ୍ରହ୍ମ, ଗଣେଶ କେବଳ ହେଉଛନ୍ତି ବ୍ରହ୍ମ, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ଆପଣମାନେ ଜାଣିଛନ୍ତି, ଛୋଟ ପିଲା ମଧ୍ୟ ଯେତେବେଳେ ସେ ତାର ସମସ୍ତ ପ୍ରକାର ତାର ଅସ୍ତିତ୍ୱକୁ ଭାବିଥାଏ, ବାପା ମା ହେଉଛନ୍ତି ମୋର ସବୁକିଛି। ଆଉ ଯଦି କିଏ କାହାକୁ ଡରିଥାଏ, ସେ କାହାକୁ କିଛି ଯଦି ମାଗିଥାଏ, ସେ କେବଳ ସେ ବାପା ମାଆଙ୍କୁ ହିଁ ମାଗିଥାଏ। ସେଇଭଳି ତାଙ୍କର ମନରେ ଏକ ଜାତ ହେଲା, ଗଣପତି ଯଦି ସମସ୍ତ ପ୍ରକାର ବ୍ରହ୍ମରେ, ତାହେଲେ ଯେଉଁ କହୁଛନ୍ତି ଦାରୁ ବ୍ରହ୍ମ, ସେଠାରେ ବ୍ରହ୍ମ ଅଛନ୍ତି, ସେଠାରେ କ'ଣ ଗଣପତି ଅଛନ୍ତି? ମୁଁ ଯିବି ଦର୍ଶନ କରିବା ପାଇଁ। ସେଥିପାଇଁ ନିଷ୍ଠାର ସହିତ ସିଏ ମହାରାଷ୍ଟ୍ରରୁ ଆଗମନ କଲେ ଏହି ଶ୍ରୀକ୍ଷେତ୍ରକୁ। ଆଗମନ କରିବା ସମୟରେ ତାଙ୍କୁ ବହୁତ ବାଧା ବିଘ୍ନ ମଧ୍ୟ ଆସିଛି। ଆସିଲା ସତ୍ତ୍ୱେ ମଧ୍ୟ ସେ ମହାପ୍ରଭୁଙ୍କୁ ଭଜନ କରି କରି, ହେ ଗଣପତି, ହେ ଗଣପତି ଭଗବାନ, ଆପଣ ମୋତେ ଦର୍ଶନ ଦେବେ ତ? ଆପଣଙ୍କୁ ମୁଁ ଏତେ ଡାକୁଛି, ମୋ କଥା କ'ଣ ଶୁଣିବେନି? ମୋତେ ଦର୍ଶନ ଦେବେନି? ଏ ମହାରାଷ୍ଟ୍ରର ସମସ୍ତଙ୍କର ଦେବତା ହେଉଛନ୍ତି ଆପଣ, କିନ୍ତୁ ଏଇ ମହାରାଷ୍ଟ୍ରର ଆଜି ଏଇ ଭୃତ୍ୟ ଆପଣଙ୍କ ପାଖକୁ ଯାଉଛି ଆପଣଙ୍କର ବ୍ରହ୍ମର ସ୍ୱରୂପ ଦର୍ଶନ କରିବା ପାଇଁ। ଆଉ ଯେତେବେଳେ ଆସିଛନ୍ତି, ସେତେବେଳେ ପ୍ରବେଶ କରିଛନ୍ତି ସିଂହଦ୍ୱାର ଦେଇ, ଗୋମୁଟ ଦେଇ, ଯେତେବେଳେ 22 ପାହାଚ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସେତେବେଳେ ଆପଣମାନେ ଯାହା ଦର୍ଶନ କରନ୍ତି ସେ ସେଇଆ ମଧ୍ୟ ଦେଖିଛନ୍ତି। କାହିଁକିନା ମହାପ୍ରଭୁ ହେଉଛନ୍ତି ହଟିଆ ଠାକୁର, ସେ ସମସ୍ତଙ୍କ ସହିତ ଲୀଳା କରିଥାନ୍ତି। କାହିଁକିନା ତାଙ୍କୁ ଯିଏ ଭଜନ କରେ, ଯେ ମାମ ପ୍ରପଦ୍ୟନ୍ତି, ଯିଏ ତାଙ୍କୁ ଡାକିଥାଏ ତାଙ୍କରି ସାଙ୍ଗରେ ହିଁ ଖେଳ କରିଥାନ୍ତି। କାହିଁକିନା ଯଦି ଛୋଟ ପିଲା, ଆମେ ଯେ ଜାଣିଛନ୍ତି, ଗୋଟିଏ ମାଆଟେ ସମସ୍ତଙ୍କୁ, ସମସ୍ତେ ପୁଅ ସହିତ ତା ସାଙ୍ଗମାନେ ଖେଳୁଛନ୍ତି, ଖେଳିଲା ସତ୍ତ୍ୱେ ମଧ୍ୟ ସେତେବେଳେ ଚକୋଲେଟ୍ ଆଣିବ, ସେ କାହାକୁ ଦେବ? ସମସ୍ତଙ୍କୁ ଦେବ। ଯେତେବେଳେ ଭୁଲ କଲାବେଳେ ଯଦି ମାରିବ, କାହାକୁ ମାରିବ? କେବଳ ନିଜ ପୁଅକୁ ହିଁ ମାରିଥାଏ। ସେଇଭଳି ମହାପ୍ରଭୁ ଯେତେବେଳେ ଲୀଳା କରନ୍ତି, ଯିଏ ତାଙ୍କର ଆପଣାର ଆଉ ଯିଏ ତାଙ୍କୁ ଭଲ ପାଉଥାନ୍ତି, ତାଙ୍କୁ ହିଁ ନିନ୍ଦା ଦେଇଥାନ୍ତି, ତାଙ୍କୁ ହିଁ ସବୁ କିଛି କରିଥାନ୍ତି। ଯେତେବେଳେ ଦେଖିଲେ ସମସ୍ତ ପ୍ରକାର କେବଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କେବଳ ଚକା ଚକା ନୟନ ଖାଲି ଦେଖାଯାଉଛି, କିନ୍ତୁ ଗଣପତି ନାହାନ୍ତି। ସେତେବେଳେ ସେ କ'ଣ କଲେ? ମୁଁ ତ ଆସିଥିଲି ମୋର ବ୍ରହ୍ମଙ୍କୁ ଦେଖିବା ପାଇଁ, ସେ ବ୍ରହ୍ମ ତ ଏଠାରେ ଦେଖାଯାଉନାହାନ୍ତି, ଗଣପତି ଯେଉଁ ବ୍ରହ୍ମ। ସେଥିପାଇଁ ସେ କ'ଣ କଲେ? କହିଲେ ମୁଁ ଆଉ ଏଠାରେ ରହିବି ନାହିଁ, ମୋର ପ୍ରାଣକୁ ବିସର୍ଜନ କରିବି, ମୋର ଗଣପତି ଭଗବାନ ମୋତେ ଦର୍ଶନ ଦେଲେ ନାହିଁ। ସେତେବେଳେ କ'ଣ ହେଇଛି, ଏଇ ସମୟ, ଏଇ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥି ମହାପ୍ରଭୁ ଜନ୍ମ ହେଇଛନ୍ତି, ଆଉ ଜନ୍ମତିଥି ବୋଲି ତାଙ୍କର କୁହାଯାଏ। ସିଏ ଆସିଛନ୍ତି ସ୍ନାନ ମଣ୍ଡପକ ଉପରେ। ସ୍ନାନ ମଣ୍ଡପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ ଦୁଇଟି ହାତୀ, ଗୋଟେ କଳା ହାତୀ ଆଉ ଗୋଟେ ଧଳା ହାତୀ, ଗଜାନନ ବୋଲି କୁହାଯାଇଛି। ବିନାୟକୋ ବିଘ୍ନରାଜ ବିଘ୍ନ ବିନାଶକମ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ। ମହାପ୍ରଭୁ ସେ ଯାଉଛନ୍ତି ଗଣପତି ଭଟ୍ଟ, ମୁଁ ଏଇ ଜୀବନକୁ ବିସର୍ଜନ କରିଦେବି। ଯେତେବେଳେ ସମୁଦ୍ରକୁ ଯାଉଛନ୍ତି, ସେତେବେଳେ ମହାପ୍ରଭୁଙ୍କର ଏକ ଯେଉଁ ମଞ୍ଚ, ସ୍ନାନ ମଞ୍ଚ ଉପରେ ଛିଡ଼ା ହେଇଛନ୍ତି, ସେତେବେଳେ କହୁଛନ୍ତି ଇଏ କିଏ? ନା ଦେଖନ୍ତୁ, ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆପଣଙ୍କ ପାଇଁ ଗଣେଶ ଅବତାର ଧାରଣ କରିଛନ୍ତି। ଏପଟେ ଦେଖନ୍ତୁ କଳା ଗଣେଶ, ଏପଟେ ଦେଖନ୍ତୁ ଧଳା ଗଣେଶ। ଆପଣମାନେ ଏବେ ମଧ୍ୟ ଆସିଲେ ମହାପ୍ରଭୁଙ୍କ ମନ୍ଦିର ଭିତରେ ଦୁଇଟି ଗଣେଶ ଦେଖାଯିବ। ଗୋଟିଏ ଶ୍ୱେତ ଗଣେଶ, ଯିଏକି ମହାପ୍ରଭୁ କଳ୍ପବଟ ମୂଳରେ ଅଛନ୍ତି, ଆଉ ଗୋଟେ ନଟ ଗଣେଶ ଅଛନ୍ତି, ଯିଏକି ବିମଳାଙ୍କ ଆଗରେ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଳା ବୋଲି କୁହାଯାଇଛି। ଏଇଭଳି ଭାବରେ ମହାପ୍ରଭୁ ମଞ୍ଚ ଉପରେ ସେତେବେଳେ ତାଙ୍କର ଗଣପତି ଭଟ୍ଟଙ୍କ ଭିତରେ ଏକ ସ୍ଫୁରିତ ଜାତ ହେଲା, ଆଉ ନିଜର ଆଖିରୁ ମଧ୍ୟ ଗଦଗଦ ହୋଇ ଏକ ଲୁହ ମଧ୍ୟ ବାହାରି ପଡ଼ିଲା। ଆଉ ସେତେବେଳେ ଭାବିଲେ, ମହାପ୍ରଭୁ ଆପଣ ହେଉଛନ୍ତି କେଡ଼େ ବଡ଼ ହଟିଆ, ମୁଁ ଆଜି ମରିବା ପାଇଁ ବାହାରିଲି ବୋଲି ଆପଣ ଆଜି ଆପଣଙ୍କର ସ୍ୱରୂପ ବ୍ରହ୍ମକୁ ସ୍ୱରୂପକୁ ଦର୍ଶନ ଦେଲେ, ନହେଲେ ତ ଦର୍ଶନ ଦେଇନଥାନ୍ତେ। ଏଇଭଳି ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଭଜନ କଲେ ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିଥାନ୍ତି। ଗଣପତି ଭଟ୍ଟର କଥା ଶୁଣିଲେ ଆପଣମାନଙ୍କ କଥା ବି ଶୁଣିବେ। ଜୟ ଜଗନ୍ନାଥ।